ଏଣ୍ଟ୍ରି ଭାଗ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। 100 କୁଇଣ୍ଟାଲ ରହୁଛି। ଆପଣ ଜାଣି ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ନିହାତି ଭାବରେ ଆଫ୍ରିକାର ଗଣ୍ଡାର ତାର କଙ୍କାଳ। ଦାନ୍ତଯୁକ୍ତ ତିମି ଦେଖିବୁ, ତାର କେତେ ଲମ୍ବ ରହୁଛି, କ'ଣ ରହୁଛି। ମୁଁ ଆପଣ କୁକୁର ମୁହାଁ ପାଣି ସାପ, କାଳିଞ୍ଚି ଇତ୍ୟାଦି ସାପ, ରଣା ସାପ, ଚିତି ସାପ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନୋରଞ୍ଜନ। ଆପଣଙ୍କୁ ମୁଁ ଆଜି ନ୍ୟାସନାଲ୍ ମ୍ୟୁଜିୟମ୍ ବୁଲେଇବାକୁ ନେଇଯିବି, ଯାହାକି ଆମ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଛକରେ ଅଛି। ଚାଲନ୍ତୁ ତାହେଲେ ଆଜି ଆମେ ସେହି ଆଚାର୍ଯ୍ୟ ବିହାର ଛକରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଏଠୁ ମାତ୍ର 200 ମିଟର ରହିବ, ଆପଣ ପାଦରେ ବି ଯାଇପାରିବେ। ଦେଖିପାରୁଛନ୍ତି, ମୁଁ ସେଇ ଛକରେ ରହିଛି। ଏଇଠୁ 200 ମିଟର ରହିବ ଆମର ନ୍ୟାସନାଲ୍ ମ୍ୟୁଜିୟମକୁ। ଚାଲନ୍ତୁ ତାହେଲେ ଆଜି ଆମେ ସେହି ମ୍ୟୁଜିୟମ୍ ବିଷୟରେ ଜାଣିବା ଆଉ ଦେଖିବା। ମୁଁ ଏବେ ସେହି ମ୍ୟୁଜିୟମରେ ପହଞ୍ଚି ଯାଇଛି, ଯାହାକି ଆମର ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ତାହେଲେ ଆଜି ଆମେ ସେଇ ମ୍ୟୁଜିୟମ୍ ବୁଲିବା ଆଉ ଦେଖିବା। ଏଥିରେ ଆପଣଙ୍କୁ ଟିକେଟ୍ ମଧ୍ୟ ଲାଗେ ନାହିଁ, ଆପଣ ଫ୍ରିରେ ଦେଖିପାରିବେ। ବହୁତ ହି ଭଲ ରହିଛି ଏ ମ୍ୟୁଜିୟମ୍, ବୁଲିବା ଆଉ ଦେଖିବା। କେବଳ ସୋମବାର ଦିନ ବନ୍ଦ ରୁହେ, ଆଉ ସବୁଦିନ ଖୋଲା ରହିଥାଏ। ଆଉ ସୁନ୍ଦର ଭାବରେ ଗାର୍ଡେନଟିକୁ ସଜାଇଛନ୍ତି। ଆପଣ ଦେଖିପାରୁଛନ୍ତି ତାର ଫ୍ରଣ୍ଟ ଭାଗ କେତେ ସୁନ୍ଦର ଭାବରେ ରହିଛି। ମୁଁ ଆପଣଙ୍କୁ ତାର ଦୃଶ୍ୟ ଆପଣଙ୍କ ଆଗରେ ରଖିବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲ। ଏଣ୍ଟ୍ରି ଭାଗ ବି ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଆମେ ଏଣ୍ଟ୍ରି କରିବା ଆଉ ଦେଖିଯିବା। ଚାଲନ୍ତୁ ତାହେଲେ ଆମେ ଆଜି ଏଣ୍ଟ୍ରି କରିବା। ଆପଣ ତ ଦେଖିଲେ ଝିଙ୍କ, କୁମ୍ଭୀର, ଡଲଫିନ୍, ହରିଣ ଇତ୍ୟାଦି କେତେ ସୁନ୍ଦର ଭାବରେ ଏହି ମ୍ୟୁଜିୟମରେ ରଖାଯାଇଛି। ଆଉ ମଧ୍ୟ ଆପଣ ଦେଖିପାରୁଛନ୍ତି ମୋ ପାଖରେ ଥିବା ଏହି ଗୋରୁ ମୁଣ୍ଡର ମୁହଁ, ଯାହା ଜୀବନ୍ତ ପରି ଲାଗୁଛି। ଏହିସବୁ ରାସାୟନିକ କେମିକାଲ ବ୍ୟବହାର କରି ଏସବୁ ଜୀବଜନ୍ତୁକୁ ରଖାଯାଇଛି। ଆପଣ ତ ଏ ବିଭାଗ ଦେଖିଲେ, ପୁଣି ଏବେ ଆଉ ଗୋଟେ ବିଭାଗକୁ ଯିବା ଆଉ ଦେଖିବା। ମୁଁ ଏକ ସ୍ୱତନ୍ତ୍ର ଭାବରେ ଏକ ଗ୍ୟାଲେରୀ ଦେଖିବାକୁ ପାଇଲି ଆଉ ବହୁତ ହି ଖୁସି ମଧ୍ୟ ହେଲି। ଆପଣ ଜାଣିଲେ ମଧ୍ୟ ଆପଣ ମଧ୍ୟ ଖୁସି ହେବେ। ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନଙ୍କର ଚିତ୍ର ସବୁ ରହିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଏଠି ମଧ୍ୟ ଶାଳପତ୍ରରେ ଖଲି ଦୁନା ସବୁ ହାତ ତିଆରି ସବୁ ରହିଛି। ଏହା ଏକ ସ୍ୱତନ୍ତ୍ର ଗ୍ୟାଲେରୀ ଭାବରେ ଆମ ମୟୂରଭଞ୍ଜର ଶିମିଳିପାଳର ଚିତ୍ର ସବୁ ଦର୍ଶାଯାଇଛି, ଯାହା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଆଉ ଗୌରବର କଥା। ବାଲିନ ତିମିର ଲମ୍ବ ଆପଣ ଜାଣିଲେ ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ଏହାର ଲମ୍ବ 40ରୁ 50 ଫୁଟ ରହୁଛି। ଏହାର କେଜି 1200 କୁଇଣ୍ଟାଲ ରହୁଛି। ଆପଣ ଜାଣି ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ନିହାତି ଭାବରେ ଏହାକୁ ଭଲ ଭାବରେ ଦେଖନ୍ତୁ କେମିତି ସବୁ ରହିଛି। ତା'ର କଙ୍କାଳ ସବୁ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ରଖାଯାଇଛି ଏହି ମ୍ୟୁଜିୟମରେ। ମୁଁ ଆପଣଙ୍କୁ ଏହାର ଫୁଲ୍ ଭିଡ଼ିଓ ରଖୁଛି, ଆପଣ ଦେଖୁଥାନ୍ତୁ। ଆପଣ ତ ବାଲିନ ତିମି ଦେଖିଲେ, ଏବେ ଆମେ ଦାନ୍ତଯୁକ୍ତ ତିମି ଦେଖିବୁ। ତାର କେତେ ଲମ୍ବ ରହୁଛି, କ'ଣ ରହୁଛି, ମୁଁ ଆପଣଙ୍କୁ କହିବି ନିହାତି। ଆପଣ ଦେଖିପାରୁଛନ୍ତି ଏହାର କଙ୍କାଳ କେତେ ବଡ଼ ରହୁଛି। ଇଏ ଏତେ ବଡ଼ ନୁହେଁ ଯେମିତିକି ସେଇ ତିମି ଯେଉଁ ଦେଖିଥିଲେ, ଏହାର ବହୁତ ଛୋଟ ରହୁଛି। ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି ତା ବିଷୟରେ। ଏବେ ଆମେ ଆଉ ଗୋଟେ ବିଭାଗକୁ ଯିବା ଆଉ ଦେଖିବା ଆଫ୍ରିକାରେ ଗଣ୍ଡାଳମାନଙ୍କର କଙ୍କାଳ କେମିତି ଦେଖାଯାଉଥିଲା, ତାର ମଧ୍ୟ ଆମେ ଦୃଶ୍ୟ ଏବେ ଦେଖିପାରିବା। ଏଇ ମ୍ୟୁଜିୟମରେ ବହୁତ ସାରା ଜିନିଷ ରହିଛି ଯାହାକି ଆପଣ ଜାଣିନଥିବେ। ନିହାତି ଭଲ ଭାବରେ ଏଠାକୁ ଆସିବା କଥା ଆଉ ଦେଖିଯିବା କଥା। ଆପଣ ଦେଖିପାରୁଛନ୍ତି ଆଫ୍ରିକାର ଗଣ୍ଡାର ତାର କଙ୍କାଳ।
ଏହି ଜାଗାରେ ସେଲ୍ଫି ବହୁତ ହି ସୁନ୍ଦର ଭାବରେ ରହିଥାଏ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ତାର ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ରହିପାରୁଛି। ତେଣୁ ଏହି ଜାଗାଟି ସେଲ୍ଫି ପାଇଁ ବହୁତ ହି ଭଲ ଜାଗାଟିଏ। ଆମ ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ସ୍କୁଲ ଗୁଡ଼ାରୁ ସବୁ ଛୁଆମାନେ ଏଠାକୁ ଛୁଟି ହେଇକି ଆସିଥାନ୍ତି। ଆପଣ ଦେଖିପାରୁଛନ୍ତି କେତେ ସାରା ଛୁଆ ଆସିଛନ୍ତି ଆଉ ଦେଖିବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ। ତାଙ୍କ ସହିତ ସାର୍ ଆଉ ଦିଦି ମଧ୍ୟ ଅଛନ୍ତି, ତାଙ୍କୁ କହିଦେଉଛନ୍ତି କେମିତି କ'ଣ। ସେଇ ସାପ ବିଭାଗକୁ ଦେଖିବା, ସାପ କ'ଣ କ'ଣ ସବୁ ରହିଛି ତାର ମଧ୍ୟ ଏଥିରେ ରଖାଯାଇଛି। ସେଇ ସାପ ବିଭାଗକୁ ଦେଖିଯିବା। ଆପଣ ଦେଖିପାରୁଛନ୍ତି କେତେ ସାରା ସାପ ରହିଛି, ଯେମିତିକି ଢେମେଣା, ତିତି, ନାଗ, ପାଣିଧଣ୍ଡ, ବିରାଡ଼ିଆ ସାପ ଇତ୍ୟାଦି ସବୁ ଦେଖିପାରୁଛନ୍ତି ଏଥିରେ। ଆହୁରି ମଧ୍ୟ କଖୁର ମଧ୍ୟ ଏପଟ ସାଇଡ଼୍ରେ ଅଛି, ନାଗ ମଧ୍ୟ ଅଛି ଆଉ କଇଁଚ ମଧ୍ୟ ରହିଛି, ଦେଖିପାରୁଛନ୍ତି। ଡଗ୍ ଫେକ୍ସ ସ୍ନେକ୍। ତାପରେ ଏପଟ ସାଇଡ଼୍ରେ ରହିଲା ଅଲିଭ୍, ଆମର ଯେଉଁ କଇଁଚ ରହୁଛି। ଏପଟ ସାଇଡ଼୍ରେ ଆମର ନାଗ ଦେଖିପାରୁଛନ୍ତି, ତମ୍ପ ମଧ୍ୟ ଆପଣ ଦେଖିପାରୁଛନ୍ତି। ତାପରେ ଇଣ୍ଡିଆନ୍ ପାଥନ, ପାଣିଧଣ୍ଡ, ବିରାଡ଼ି ସାପ, ତାପରେ ରହିଲା କୁକୁର ମୁହାଁ ପାଣି ସାପ, କାଳିଞ୍ଚି ଇତ୍ୟାଦି ସାପ, ରଣା ସାପ, ଚିତି ସାପ ଇତ୍ୟାଦି ଆପଣ ଦେଖିପାରୁଛନ୍ତି। ନିହାତି ଭାବରେ ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନିହାତି ଭାବରେ ଆମ ଚ୍ୟାନେଲକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆପଣଙ୍କ ଛୋଟିଆ ସବସ୍କ୍ରାଇବ୍ ଆମ ପାଇଁ ନିହାତି ଆଗକୁ ନେଇଯିବ। ଆପଣ ତ ଡିସ୍କଭରି ବୁଲିଲେ, ଏବେ ଆମେ ଅଡ଼ିଟୋରିୟମ୍ ବିଭାଗକୁ ଯିବା ଆଉ ସେଠି ଦେଖିବା କ'ଣ ସବୁ ରହିଛି। ଅଡ଼ିଟୋରିୟମ୍ ତାର ଶୋ ରହୁଛି 3ଟାରୁ 4ଟା, ମୁଁ ଠିକ୍ସେ ଜାଣିନାହିଁ, ଦେଖିଲା ପରେ ଜଣାପଡ଼ିବ। ଏଥିରେ ରହୁଛି ଅଡ଼ିଟୋରିୟମ୍, ଚଳଚ୍ଚିତ୍ର ପ୍ରଦର୍ଶନୀ ବିଭାଗ, ଆପଣ ଦେଖିପାରୁଛନ୍ତି। ତା'ର ଟାଇମ୍ ମଧ୍ୟ ଏଥିରେ ମେନସନ୍ କରାଯାଇଥିବ। ପ୍ରଥମ ଟାଇମ୍ ରହୁଛି 11ଟାରୁ 12ଟା, ଆଉ ଗୋଟେ ଟାଇମ୍ ରହୁଛି 3ଟାରୁ 4ଟା। ତ ଏବେ ଆମର ଶୋ ଚାଲିଛି, ତାହେଲେ ଆମେ ଏବେ ଏଣ୍ଟ୍ରି କରିକି ଦେଖିନେବା। ଆପଣ ତ ଦେଖିଲେ, ନ୍ୟାସନାଲ୍ ମ୍ୟୁଜିୟମ୍ ବୁଲିଲେ ଆଉ ବହୁତ କିଛି ଜିନିଷ ଆପଣ ଜାଣିବାକୁ ମଧ୍ୟ ପାଇଲେ। ଆପଣ ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଆପଣ ଯଦି ରାଜ୍ୟ ସଂଗ୍ରହାଳୟ ଦେଖିନାହାନ୍ତି ଆଉ ଜନଜାତି ସଂଗ୍ରହାଳୟ ଦେଖିନାହାନ୍ତି, ଆଉ ମଧ୍ୟ ହସ୍ତତନ୍ତ୍ର ବୟନଶିଳ୍ପର ସଂଗ୍ରହାଳୟ ଦେଖିନାହାନ୍ତି, ତାହେଲେ ଏବେ ହିଁ ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ବହୁତ ହି ଭଲ ଭାବରେ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି।